ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବନାଞ୍ଚଳ ଅନ୍ତର୍ଗତ ବରଘାଟ ଦାଦରରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଏହି ହାତୀଟିର ମୃତ୍ୟୁ କିଭଳି ଘଟିଲା ବନ ବିଭାଗ ସ୍ପଷ୍ଟ କରୁନଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳ ନିକଟରେ 11 କେଭି ବିଦ୍ୟୁତ୍ ତାର ଯାଇଥିବା ବେଳେ କେହି ଦୁର୍ବୃତ୍ତ ବାରହା ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଇଥିବା ବେଳେ ସେହି ତାରରେ ଦନ୍ତା ହାତୀଟି ଲାଗି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଖବର ପାଇ ବନ ବିଭାଗ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ଖବର ପାଇଲୁ ଯେ ହାତୀଟେ ସେ କାଣା କି ଆମର ବରଘାଟ ବାହ୍ମଣୀପାଲି ମଝାମଝି ସେନେ ମରିଛି ବୋଲି ଜାଣିଲୁ ଯେ ଆମେ ଲୋକେ ଦେଖି ଆଇଲା ବୋଲିକି ଇଆଡ଼େ ଫରେଷ୍ଟ ଡିପାର୍ଟମେଣ୍ଟ ପାର୍ଟି ଛାଡ଼ି ନାଇଁ ଦେବାର। ଆମେ ହାତୀକେ ଦେଖି ନାଇଁ ପାରିଲୁ। ଆର୍ ଲୋକ ଯାକ ବହୁତ ଦେଖବାର୍ ଲାଗି ଆଇଛୁ ଯେ ଲୋକ ମାନେ ସବୁ ଅନ୍ଧଭକ୍ତ ହେଇକିରି ଆମେ ଟୁଁ ପରି ଅଛୁ। ଏଇଟା ମିଡ଼ିଆ ଆଜ୍ଞା ମାନେ ଆଇଥିଲେ, ଆମକୁ ପଚରା ଉଚରା କଲେ ଯେ ଆମେ କହୁଛୁ ଏଇଟା।
କେମିତି ହାତୀ ମରିଥିବା କାଣା କହୁଛନ୍ କାଣା?
ସେଟା ତ କିଛି ପର୍ଯ୍ୟନ୍ତ ଜଣା ନାଇଁ ପଡ଼ବାର ଆଜ୍ଞା। ଫରେଷ୍ଟ ପାର୍ଟି ତାର ତଦନ୍ତ କରିକିରି କହିମୁ ବୋଲଛନ୍, ସେ ପାସ୍କେ ଗଲା ଛାଡ଼ି ନାଇଁ ଦେବାର ଆଜ୍ଞା।
କାଲି ରାତିରେ ଆମର ଷ୍ଟାଫ୍ ଯେତେବେଳେ ନାଇଟ୍ ପେଟ୍ରୋଲିଂ କରୁଥିଲେ, ଏମିତି ଖବର ମିଳିଥିଲା ଗୋଟେ ହାତୀ ଆସିଛି। ତ ନାଇଟ୍ ପେଟ୍ରୋଲିଂ କଲାବେଳେ ତାକୁ ଟ୍ରାକ୍ କରି କରି ଆସିଲା ବେଳେ ଆଜି ଆର୍ଲି ମର୍ଣ୍ଣିଂରେ ଏଇଟା ଡିଟେକ୍ଟ ହେଲା କି ଏଠି ହାତୀ ମରିଯାଇଛି ଏଇ ଜାଗାରେ।
କାରଣ?
କାରଣ ବର୍ତ୍ତମାନ ତଦନ୍ତ ଚାଲିଛି, ବର୍ତ୍ତମାନ ସ୍ପଷ୍ଟ ହେଇପାରିନି, ତଦନ୍ତ ପରେ ଜଣାପଡ଼ିବ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ ମମତା ପଟେଲଙ୍କ ରିପୋର୍ଟ, ହୀରାଞ୍ଚଳ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।